ବହୁତ ସୁନ୍ଦର ଗୋଟେ ପୋଖରୀ ଏଇଠି ହେଇଛି, ଖାଲି ପଦ୍ମ ଫୁଲ ପୋଖରୀ ଏଇଟା ଗୋଟେ। ଆଉ ଫ୍ରଣ୍ଟରେ ମନ୍ଦିର। ମନ୍ଦିରରେ ଯେମିତି ଆମର ଚାରିଟି ଦ୍ୱାର ଅଛି, ସେମିତି ଏଇଠି ବି ଚାରିଟି ଦ୍ୱାର କରାଯାଇଛି। ଏପଟେ ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ସେଠି ଚର୍ଚ୍ଚ। ଆମେ ଆସିକି ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିରରେ, ଯେଉଁଟାକି ଆମର ପୁରୀରେ ଯେଉଁ ଟାଇପ୍ର ଜଗନ୍ନାଥ ମନ୍ଦିର ହେଇଛି, ତାର ଅବିକଳ ରୂପ ହେଇଛି। ତ ଏଇଠି ଦେଖନ୍ତୁ, ଚପଲ ଷ୍ଟାଣ୍ଡ ଅଛି। ତ ଏଇଠି ଆମେ ଚପଲ ରଖିବୁ ଆଉ ଭିତରକୁ ଯିବୁ। ଏଠି ଚପଲ ଫପଲ ସବୁ ରଖିବା ପାଇଁ ଏଇଠି ସୁବିଧା ଅଛି, ଦେଖନ୍ତୁ। ଆଉ ପ୍ରାୟ ଦୁଇ ଚାରିଟା କାଉଣ୍ଟର ଅଛି। ତ ଗୋଟେ ବହୁତ ବଡ଼ ଗୋଟେ ବ୍ୟାଗ୍ ଦେଉଛନ୍ତି, ସେଇ ହିସାବରେ ଚପଲକୁ ରଖାଯାଉଛି। ତାପରେ ମନ୍ଦିରରୁ ଦର୍ଶନ ହେଇସାରିଲା ପରେ ଏଇଠୁ ନିଜେ ଆପଣ ଚପଲ ପିନ୍ଧିକି ଯାଇପାରିବେ ବାହାରକୁ। ଏ ଲାଇନ୍ ଅଛି ଆଉ ଏ ଲାଇନ୍ ଦେଇକିନା ଆପଣ ଭିତରକୁ ଯିବେ। ଆଉ ଦେଖନ୍ତୁ ସେପଟେ ମନ୍ଦିର। ତ ଦେଖନ୍ତୁ, ପଛରେ ରିତେଶ ଝଗଡ଼ା କରିକିନା ଆସୁଛି ସମର୍ପଣ ସାଙ୍ଗରେ। ଆଉ ସେ ବିଚ୍ରେ ଯାଇକି ଗାଧେଇବ। ତ ଆମେ ତାକୁ ମନା କରୁଛୁ, ନାଇଁ, ବିଚ୍ରେ ଗାଧେଇବନି। ତ ସେ ଜିଦି କରୁଛି ବିଚ୍ରେ ଗାଧେଇବ ବୋଲି। ଆଉ ଫାଷ୍ଟ ମନ୍ଦିର ଦର୍ଶନ ହେଇସାରିଲା ପରେ ଯାଇକି ଅଲଗା କିଛି କଥା ନା। ତ ସେ କଥାଟା ସେ ବୁଝୁନି। Guys, welcome to my new vlog. ଆଜି ଆସିକି ଆମେ ପହଞ୍ଚି ଯାଇଛୁ ୱେଷ୍ଟ ବେଙ୍ଗଲରେ, ଯେଉଁଟାକି ଆମର ଦୀଘା। ତ ଚାଲନ୍ତୁ ଦର୍ଶନ କରିବା ଜଗନ୍ନାଥ ଠାକୁରଙ୍କୁ, ଯେଉଁଟାକି ଆମର ପୁରୀର ଅବିକଳ ବନାଯାଇଛି। କିନ୍ତୁ କିଛି ଦିନ ପୂର୍ବରୁ ବହୁତ କିଛି ସମସ୍ୟା ହେଇଥିଲା। ବହୁତ ବଡ଼ ଏରିଆ ଅଛି, ବହୁତ ବଡ଼ ଏରିଆ ଆଉ ବହୁତ ସୁନ୍ଦର ବି ହେଇଛି ମନ୍ଦିରଟି। କିନ୍ତୁ ପୁରୀ ଧାମ ଆଉ ୱେଷ୍ଟବେଙ୍ଗଲର ଏଇ ଯେଉଁ ମନ୍ଦିରଟା ବନାଯାଇଛି, ଏଇଟା ଧାମ ଭିତରେ ବହୁତ କିଛି ବିବାଦ ଆସିଯାଇଥିଲା। ତ ସେତିକି ଭିତରେ ଆମର ପୁରୀ ଧାମ ହିଁ ଜିତିଲେ। ଆଉ ଯେଉଁଟା ଆମର ମମତା ବାନାର୍ଜୀ ଯେଉଁଟାକି ଆନାଉନ୍ସ କରିଥିଲେ, ତାର କିଛି ବୃଥା ପୁରା ଗଲା। ଚାଲନ୍ତୁ ଦେଖିବା। ମନ୍ଦିରଟା ତ ବହୁତ ବଢ଼ିଆ ହେଇଛି ଆଉ ସାଇଡ଼୍ରେ ବି ବହୁତ ବଢ଼ିଆ ସେ ସଜାସଜି ହେଇଛି। ଭଲ ହେଇଛି ନା? ବହୁତ ବଢ଼ିଆ ହେଇଛି। କିନ୍ତୁ ଏ ଖରା ଯୋଗୁରୁ ନା ଟିକେ ମାଇଣ୍ଡଟା ଏପଟ ସେପଟ ହେଇଯାଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଦୀଘା ଆଉ ପୁରୀ ମନ୍ଦିରଟି, ପୁରୀ ମନ୍ଦିର ନୁହେଁ, ଦୀଘା ମନ୍ଦିରଟି ବୁଲିକି ଯାଆନ୍ତୁ। ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଆମେ ତ ଆଜି ପହଞ୍ଚିଲୁ। ତ ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରିବା, ଯେଉଁଟାକି ପୁରୀରେ ହେଇଛି ନା, ସେଇ ଟାଇପ୍ର ହିଁ ଏଇଠି ବି ହେଇଛି। ଦେଖନ୍ତୁ, ବହୁତ ବଡ଼ ଆକାରରେ ହେଇଛି ଆଉ ବହୁତ ବଡ଼ ଏରିଆ ବି ମଧ୍ୟ। ଆଉ ଯେଉଁ ସଜାସଜି ବି କରିଛନ୍ତି ନା ସାଇଡ଼୍ରେ, ଦେଖନ୍ତୁ, ସେଇଠି ବି ରହିବା ପାଇଁ ସୁବିଧା ଅଛି। ଆଉ ମେନ୍ ଗେଟ୍ ହେଉଛି ସେପଟେ। ଦେଖନ୍ତୁ, ସେପଟେ ବି ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ଆମେ ଯେତେବେଳେ ଆସିଲୁ, ଏଣ୍ଟ୍ରି ଗେଟ୍ ଏପଟେ, ଆଉ ସେଇଠି ପୋଲିସ ମାନେ ବି ଅଛନ୍ତି। ଆଉ ସମସ୍ତଙ୍କୁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କୁ ଚେକିଂ କରିକି ହିଁ ଭିତରକୁ ଛାଡ଼ୁଛନ୍ତି। ସେଇଟା ବହୁତ ଭଲ ଲାଗିଲା କି ସମସ୍ତଙ୍କୁ ଚେକିଂ ଫେକିଂ କରିକି ଭିତରକୁ ଆଲାଉ କରୁଛନ୍ତି, ସେଇଟା ବହୁତ ବଢ଼ିଆ। କିନ୍ତୁ ମୁଁ ଟିକେ ନର୍ଭସ୍ ଥିଲି କି ମୋବାଇଲ ଏଣ୍ଟ୍ରି ଅଛି କି ନା ନାହିଁ, କିନ୍ତୁ ମୋବାଇଲ ଏଣ୍ଟ୍ରି ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆମ ପୁରୀରେ ଯେମିତି ଅଶୋକ ସ୍ତମ୍ଭ ଅଛି ନା, ସମସ୍ତେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଅଶୋକ ସ୍ତମ୍ଭକୁ ଦର୍ଶନ କରିକି ଯାଆନ୍ତି। ସେଇଟା ପୁରା ଦେଖନ୍ତୁ, ସେଇଠି ଅଶୋକ ସ୍ତମ୍ଭ ବି ଅଛନ୍ତି। ପ୍ରଥମେ ସେଇଠୁ ଦର୍ଶନ କରିବା, ତାପରେ ଭିତରକୁ ବାହାରିବା। ଦେଖନ୍ତୁ, ଏପଟେ ଭିତରେ ପଶୁଛନ୍ତି, ସେପଟେ ବାହାରୁଛନ୍ତି। ମାନେ ପୁରା ଏରିଆଟା ନା, ମୁଁ ଭାବୁଛି ବୋଧେ ରାତି ଟାଇମ୍ ଆସିଥାନ୍ତେ ନା, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ପ୍ରଥମେ ଏପଟକୁ ଯିବା ଆମେ, ତାପରେ ଯିବା ଭିତରକୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପୋଖରୀ ଅଛି ଆଉ ସେଇଠି ପଦ୍ମ ଫୁଲ, ମାନେ ପତ୍ର ହେଇଛି, ପଦ୍ମ ଫୁଲ ହେଇନି। ପଦ୍ମ ଫୁଲ ବି ସେଇଠି ଗୋଟେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଭିତରେ ଏଲାଉ ନାହିଁ ମୋବାଇଲ, ବାହାରେ ଯାହା ଏଲାଉ ଅଛି। ପୁରୀରେ ଯେମିତି ଏଲାଉ ନାହିଁ ଭିତରେ, ସେମିତି ସେପଟ ସାଇଡ଼୍ ବି ସେମିତି। ଏପଟେ ଆମେ ଆସିଲୁ, ପୁଣି ଏପଟେ ଦେଇକିନା ପୁଣି ଏ ଭିତରେ ପଶିକି ଯିବୁ ସେପଟେ, ସେପଟେ ଦେଇକିନା ପୁଣି ସେପଟେ ବାହାରିବୁ, ହେଲା, ସେପଟେ ବାହାରିବୁ। ଦେଖନ୍ତୁ, ଏପଟେ ବି ସେମିତି ଟିକେ ପୋଖରୀ ଟାଇପ୍ର କରିଛନ୍ତି ପୁରା ଏପଟେ ଏରିଆରେ। ଆଉ ସେପଟେ ପୁରା ଟିକେ ଝଗଡ଼ା ବି ହେଇଗଲାଣି, କାହିଁକିନା ସେପଟେ ଫଟୋ କ୍ଲିକ୍ କରୁଥିଲେ, ତ କିଛି ସିକ୍ୟୁରିଟି ଆସିକିନା ମନା କରିବାରୁ ସେପଟେ ପାର୍ଟି ଟିକେ ହେଇଗଲାଣି। ତ ସେମାନେ କହିଥିଲେ ଭିତରେ ଫଟୋ ଏଲାଉ ନୁହେଁ କି ଭିଡ଼ିଓ ଏଲାଉ ନୁହେଁ, କିନ୍ତୁ ଏଠି ଟିକେ ପୋଖରୀ ଟାଇପ୍ର ଥିଲା, ତ ସେଇଠି ଫଟୋ ଉଠାଇଥିଲେ, ତ ସେମାନେ ଆସିକି ଟିକେ ମନା କରୁଛନ୍ତି। ଚାଲନ୍ତୁ, ଆମେ ଆଗକୁ ବଢ଼ିବା, ଭିତରକୁ ଯାଇକି ଫଟାଫଟ ସେପଟେ ବୁଲାବୁଲି କରିଦେବା ଟିକେ। ଦେଖନ୍ତୁ, ଏବେ ଆମେ ବାହାରକୁ ଆସିଗଲୁ ମେନ୍ ଗେଟ୍ ପାଖକୁ।
ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ସଜାସଜି ତ ବହୁତ ବଢ଼ିଆ ହେଇଛି ଆଉ ବନେଇଛନ୍ତି ମଧ୍ୟ ବହୁତ ବଢ଼ିଆ ବନେଇଛନ୍ତି। ସ୍ୱାତିକ, କେମିତି ଲାଗୁଛି ଆସିକିନା? ଟିକେ ଜୋର କିନା କହ। ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ସେପଟେ ବାବା, ବୋଉ, ରିତେଶ ଆଉ ମୋ ଭାଇ ଏମାନେ ସବୁ ଆସିଛନ୍ତି। ଆଉ ପ୍ରତ୍ୟେକ ଏମିତି ଯେଉଁ ମନ୍ଦିର ଦେଇକିନା ଆସିଲା ବେଳକୁ ସବୁ ସିକ୍ୟୁରିଟି ଜଗିକିନା ରହିଛନ୍ତି, କାଳେ କିଛି କିଏ ଫଟୋ ଉଠେଇଦେବ, କାଳେ କିଛି କିଏ କ'ଣ କରିଦେବ। ସେଥିପାଇଁ ସେମାନଙ୍କର ଦାୟିତ୍ୱ ସେମାନେ ହିଁ ନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି କିନ୍ତୁ ମନ୍ଦିରଟି। ତେଣୁ ଆହୁରି ଅଛି ସେପଟେ, ବୁଲିବା। ଦେଖନ୍ତୁ, ଏବେ ଆମେ ଉପରକୁ ଟିକେ ଯିବା। ଏପଟେ ସମସ୍ତେ ଯାଉଛନ୍ତି ଆଉ ସେପଟେ ବସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଏବେ ଠାକୁରଙ୍କୁ ଦର୍ଶନ କରିକିନା ଆସିକି ଏପଟେ ବସିଛନ୍ତି, କାହିଁକିନା ବେଶୀ ସମୟ ବି ଦର୍ଶନ କରିବା ପାଇଁ ଦିଅନ୍ତିନି। କମ୍ ସମୟ ଭିତରେ ଦର୍ଶନ କରିକି ପୁଣି ବାହାରକୁ ବାହାରିବେ। ଆଉ ଏପଟେ ଟିକେ ଛାଇ ହେଉଛି କହିକିନା ଏପଟେ ସମସ୍ତେ ବସିଛନ୍ତି। ଆଉ ଦେଖ, ଖରା ତ ବହୁତ ଜୋର ହେଉଛି, ପୁରା ଚିଡ଼ଚିଡ଼ିଆ ବାଲା ଖରା। ଆଉ ସେପଟେ ବି ବହୁତ ବଢ଼ିଆ ହେଇଛି, ଦେଖିବା ଚାଲନ୍ତୁ ଆଗକୁ। ଦେଖନ୍ତୁ, ଚାରି ସାଇଡ଼୍ରେ ପୁରା ଛୋଟ ଛୋଟ ମୂର୍ତ୍ତି ବି ହେଇଛି।
ମୁଁ ଯାଇପାରୁଛି, ତ ଯାଇପାରୁନି।
ପୁରା ଉପର ପର୍ଯ୍ୟନ୍ତ ପୁରା ଛୋଟ ଛୋଟ କରିକିନା ମୂର୍ତ୍ତି ସବୁ ଅଙ୍କା ଯାଇଛି। ଚାଲନ୍ତୁ, ଏବେ ଯିବା ସେପଟ ସାଇଡ଼୍ରେ ଦେଖିବା କ'ଣ କ'ଣ ସବୁ ମୂର୍ତ୍ତି କରାଯାଇଛି ଆଉ କ'ଣ କେମିତି ଡିଜାଇନ୍ ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା। ଏଠି ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ଭିତରେ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେପଟେ ଯାଉଛନ୍ତି, ଏପଟେ ବାହାରୁଛନ୍ତି। ଆଉ ବହୁତ ଜଣ ଏପଟେ ଶୋଇପଡ଼ୁଛନ୍ତି। ଛୁଆମାନେ ସେପଟେ, ତାଙ୍କୁ ଗୋଟେ ଖୁସି ଲାଗୁଛି ଆଉ ଥଣ୍ଡା ବି ଲାଗୁଛି ନା, ସେଇଥିପାଇଁ ସେମାନେ ଟିକେ ଶୋଇଛନ୍ତି। ଆଉ ଆଗକୁ ଦେଖିବା ଚାଲନ୍ତୁ, ସେଠି ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ରଥ ବି ବନାଯାଇଛି। ଦେଖିବା ଚାଲନ୍ତୁ ସେପଟେ। କୁହାଯାଉ କହୁଥିଲି ନା ମୁଁ କି ଜଗନ୍ନାଥ ଧାମ ଲେଖାଯାଇଛି, ଏଇ ପାଇଁ ବୋଲି ଟିକେ ବିବାଦ ହେଉଥିଲା। ଆଉ ଚାଲନ୍ତୁ ସେପଟେ ଯିବା, ଦେଖିବା। ଆଉ ଦେଖନ୍ତୁ, ସେପଟେ ଛୋଟ ଛୋଟ ରଥ ବି ବନା ହେଇଛି। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଏପଟେ ଯିବା ପାଇଁ ବହୁତ ବଢ଼ିଆ ଅଛି, ପୁରା ଖସଡ଼ା ଟାଇପ୍ର। ଆଉ ଦେଖନ୍ତୁ ତିନୋଟି ରଥ। ଆଉ ପ୍ରାୟ ଜଣ ଦର୍ଶନ କରିକି ବାହାରି ବି ଗଲେଣି। ଯେମିତିକି ଫିଲ୍ ହେଉଛି କି ସମ୍ବଲପୁର ଯେମିତି ସମଲେଇ ମନ୍ଦିର ଯେମିତି ହେଇଛି, ସେଇ ଟାଇପ୍ର ହିଁ ଫିଲ୍ ଆସୁଛି। ଏଠି ଫଟୋ କ୍ଲିକ୍ କରିବେ କିମ୍ବା ଭିଡ଼ିଓ ବନେଇବେ, ବହୁତ ସୁନ୍ଦର ଲାଗୁଛି। ସେମାନେ ଚାଲି ବି ପାରୁନାହାନ୍ତି, ସେମାନେ ହ୍ୱିଲ୍ ଚେୟାରରେ ସେମାନଙ୍କୁ ଆଣୁଛନ୍ତି ମା ମାନେ କି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ସେପଟେ ବହୁତ ମାନେ ଯେମିତିକି ଆମର ଯଜ୍ଞ କୁଣ୍ଡ ଯେମିତି ରୁହେ ନା, ସେଇ ଟାଇପ୍ର ସେପଟେ ବନାଯାଇଛି, ଯଜ୍ଞ କୁଣ୍ଡ ଟାଇପ୍ର। ଦେଖନ୍ତୁ, ଦେଖନ୍ତୁ, ମାନେ ସମୟ ଆସିକି 4ଟା ହେଲାଣି ଆଉ ଭିଡ଼ ସଂଖ୍ୟା ମଧ୍ୟ ଅଧିକା ହେଇ ହେଇ ଆସିଲାଣି। ଗୋଟେ ପ୍ରସାଦ ବି ମଧ୍ୟ ବିକାଯାଉଛି। ବାବା ଆଉ ରିତେଶ ଯାଇଛନ୍ତି ଆଣିବା ପାଇଁ ପ୍ରସାଦ। ଆଣିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଧରିକିନା ଆସିଲେ, ସେଥିରେ ଖାଲି ମିଠା ହିଁ ଅଛି ଭୋଗ।
ମିଠା ଜଣା ପଡୁନି।
ଗଜା ତ ନୁହଁ, ଅଲଗା ଟାଇପ୍ର କ'ଣ ମିଠା ଦେଖାଯାଉଛି। ହଉ, ଯାହା ବି ହଉ, ପ୍ରସାଦ ତ ପ୍ରସାଦ। ଆଉ ହେ, ଏମିତି କୁହନ୍ତିନି, ଠାକୁରଙ୍କର ପ୍ରସାଦକୁ କୁହନ୍ତିନି ଏମିତି। ବାବା ସେପଟେ ବୁଲୁଛନ୍ତି, ଏପଟେ ଦେଖିନଥିଲେ କି ରଥ ଏପଟେ ଅଛି କହିକି ଦେଖିନଥିଲେ, ତ ସେପଟେ ବାବା ଯାଇକି ଆଉ ଥରେ ଦେଖୁଛନ୍ତି ବୁଲିକିନା। ଆଉ ଟିକେ ଏଇଠି ବସିଲେ ଟିକେ ଭଲ ଲାଗୁଛି, ଟିକେ ଶାନ୍ତି ଲାଗୁଛି। ଏଠି ଟିକେ ବସିବା, ତାପରେ ଆମେ ବାହାରିବୁ। ଦେଖନ୍ତୁ, ଏଠି ଯଜ୍ଞ କୁଣ୍ଡ ବନାଯାଇଛି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ସେପଟେ ଯେଉଁ ରଥ ବନାଯାଇଛି, ସେଇଟା ହେଉଛି କାଠର ନୁହଁ, ଲୁହାର ରଥ ବନାଯାଇଛି। ଆଉ ବନା କମ୍ପ୍ଲିଟ୍ ହେଇନି ତ ଏବେ ବନା ଯାଉଛି। ରହୁଛି ଫ୍ରେଣ୍ଡସ୍, ବାଏ।
ପୁଣି ନ୍ୟୁ ବ୍ଲଗ୍ରେ ନେଇକି ଆପଣଙ୍କ ପାଖକୁ ଆସିବି କିଛି ନୂଆ ଭିଡ଼ିଓ ନେଇକି। ଯଦି ଆପଣମାନଙ୍କୁ ଆମ ଦୀଘା ଜଗନ୍ନାଥ ମନ୍ଦିରଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ ଲେଖିବେ। ଜୟ ଜଗନ୍ନାଥ।